ସେଥିସକାଶେ ଆମେ ସରକାରଙ୍କୁ ଆପତ୍ତି କରୁଛୁ, ଆମ ରାସ୍ତାଟା ଟିକେ କରିଦିଅନ୍ତୁ। ଆମ ପିଲା ଭାରି ହଇରାଣରେ ରହିଛନ୍ତି। ହଁ, ସିଏ କି ପରିବର୍ତ୍ତନ ମ? ଆମେ ତ ଅସୁବିଧାରେ ରହିଲୁ, ଆଉ ପରିବର୍ତ୍ତନ ହେବା ନ ହେବା ଆମେ କାହିଁ ଜାଣିବୁ? ଆମ ଆଗ ତ ଫାଙ୍କା ପଇଲା, ଆଉ ଆମେ ତେଣୁ କ'ଣ ପାଇବୁ? ଆମେ ତ ଅସୁବିଧାରେ ରହିଲୁ, ଆମର କେଉଁ ସୁବିଧା ହେଇଛି? ଆମେ ତ ଘରୁ ବାହାରିଲେ ଆଣ୍ଠେ ପାଣି।
ଆଜ୍ଞା, ରାସ୍ତା ଏପରି କଦର୍ଯ୍ୟ ବର୍ଷା ଦିନେ ହେଉଛି ଯେ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି। ରୋଗୀ ବି ସେମିତି ହନ୍ତସନ୍ତ ହେଉଛନ୍ତି। ପ୍ରସୂତି ସ୍ତ୍ରୀ ଲୋକ ମଧ୍ୟ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ନାହିଁ ବୋଲିକି ତାଙ୍କର ବି ଇଏ ପିଲା ହେଇପାରୁନି। ଆଉ ରାସ୍ତାରେ ଏମିତି କଦର୍ଯ୍ୟ, ସ୍କୁଲକୁ ବି ପିଲାମାନେ ଯାଇପାରୁନାହାନ୍ତି କେବେ, କାଦୁଅରେ ଚକଟି ହେଇକି ଯାଉଛନ୍ତି। ସରକାରଙ୍କୁ କହୁଛି ଯେ ଗୋଟେ ମାଳିହତାକୁ ଭଲ ରାସ୍ତା ଗୋଟେ କରିଦିଅନ୍ତୁ, ରାସ୍ତାରେ ଯେମିତି ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏଗୁଡ଼ା ସବୁ ଯାଇ ହେଇପାରିବ। ଏ ଗାଁରେ ବି ଘର ପୋଡ଼ି ହେଲା ଯେ ରାସ୍ତାକୁ ଗୋଟେ ଆମ୍ବୁଲାନ୍ସ, ଏ ଯେଉଁ ଫାୟାର ଗାଡ଼ି ବି ଆସିପାରିଲା ନାହିଁ। ତେଣୁକରି ଆମେ ବହୁତ କଷ୍ଟରେ ରାତି 11ଟା 12ଟା ବେଳକୁ ଆସିଲା। ଆଉ କ'ଣ କରିବୁ, ସେଇ ଇଏରେ ଅସୁବିଧାରେ ବହୁତ ହଇରାଣ ହେଉଛୁ। ଆଉ
କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସତ୍ୟଭାମାପୁର ପଞ୍ଚାୟତ ଅଧୀନରେ ଥିବା ମାଳିହତା ଗାଁକୁ ଗମନାଗମନ ପାଇଁ ସଠିକ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ଜନସାଧାରଣଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଥିବା ବେଳେ ଜରୁରୀକାଳୀନ ଆମ୍ବୁଲାନ୍ସ କି ଅଗ୍ନିସେବା ଗାଡ଼ି ମଧ୍ୟ ଗାଁ ଭିତରକୁ ପଶିପାରେ ନାହିଁ। ତେଣୁ ଏହି ଗ୍ରାମୀଣ ରାସ୍ତାଟିକୁ ସଠିକ କରିବା ପାଇଁ ଗ୍ରାମବାସୀମାନେ ସାଲେପୁର ବିଡିଓ ଓ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ରାସ୍ତା ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ରାସ୍ତାର ସମସ୍ୟା ଆଜି ନୁହେଁ, ମୁଁ 40 ବର୍ଷ ହେଲା ଦେଖି ଆସୁଛି ଏଇଆ। ଏ ଜାଗାରେ ଆଜ୍ଞା 4 ଫୁଟ, ବର୍ଷା ଦିନେ 4 ଫୁଟ ପାଣି ହେବ ଆଜ୍ଞା। ଏ ବାଟେ ଟ୍ରାକ୍ଟର, ଦମକଳ, ଆମ୍ବୁଲାନ୍ସ ଗାଡ଼ି କି ଗୋଟେ ଟ୍ରାକ୍ଟର ଯିବା ବି କଷ୍ଟ ହେଉଛି। ସାଧାରଣ ଲୋକ ଗଲେ ଲୁଗା ପ୍ୟାଣ୍ଟ ବଦଳିକିରି ଆଜ୍ଞା ଯିବେ, ଏତେ ପାଣି, 4 ଫୁଟ ପାଣି ଏଠି ହେଉଛି। ଆଉ ଏ କାମ ଆଜ୍ଞା ବ୍ରିଜ୍ ହେଲା ବେଳେ ୱାଲ୍ ଅଧା ପାନ୍ତୁରିଆ ହେଇ ରହିଛି ଏବେ ସୁଦ୍ଧା। କେତେ ଜଣ ଏବେ ଯେଉଁ ସାଙ୍କସନ୍ ଆସିଥିଲା କିଛି କାମ ପାଇଁକି, ସେ ୱାଲ୍ ଆଜ୍ଞା ସେତିକି ଅଧା ତିଆରି ହେଇ ଅଧା ବନ୍ଦ ରହିଛି। କାରଣ କେତେ ଜଣ ଅସାମାଜିକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଆଜ୍ଞା ତାକୁ ବିରୋଧ କରୁଛନ୍ତି। ଏହାଦ୍ୱାରା ଗ୍ରାମବାସୀଙ୍କର ବହୁତ କ୍ଷତି ହେଉଛି ଆଜ୍ଞା।
ଏ ନେଇ ପ୍ରଶାସନକୁ ଦାବି କରୁଛନ୍ତି?
ଆଜ୍ଞା, ଆମେ ଏତିକ ପ୍ରଶାସନକୁ ଅନୁରୋଧ କରୁଛୁ ଆଜ୍ଞା। ୟାକୁ ଆଗରୁ ଆମେ ତହସିଲଦାର, ବିଡ଼ିଓଙ୍କୁ ଜଣେଇଛୁ, ଆଉ ଏବେ ବି ଆଜ୍ଞା ଜଣାଉଛୁ ପ୍ରଶାସନକୁ ଯେ ଆଜ୍ଞା କାମଟା ଶୀଘ୍ର ହେଲେ ଆମେ ଟିକେ କେମିତି ବର୍ଷା ଦିନ ପୂର୍ବରୁ ଶୀଘ୍ର ହେଇଗଲେ ଆମେ କେମିତି ଗ୍ରାମବାସୀ ସୁବିଧାରେ ଚଳିବୁ। ଆମ୍ବୁଲାନ୍ସ ଆଜ୍ଞା ଆଇଲା, ଏଇଠି ରହିଲା, ତାଙ୍କୁ ସେଠୁ 200-300 ମିଟର ଦୂରରେ ରହିଲା, ଯାହାକୁ କି ସେ ଖଟିଆରେ ଆଜ୍ଞା ଟେକିକି ନେଇକିରି ଗଲେ ଆମ୍ବୁଲାନ୍ସ ସାଙ୍ଗେ।
ଆଜ୍ଞା, ଉପାନ୍ତ ଓଡ଼ିଶା ମାଲକାନଗିରି, ମୟୂରଭଞ୍ଜ, କଳାହାଣ୍ଡିରେ ଆମେ ଦେଖିଛୁ ଖଟିଆରେ ପ୍ରସୂତି ବୁହା ହେବା, ଖଟିଆରେ ରୋଗୀ ବୁହା ହେବା। ଆଉ ଇଏ ହେଉଛି ଆଦର୍ଶ ପଞ୍ଚାୟତ ମଧୁବାବୁଙ୍କ ଗାଁ।
ଆଜ୍ଞା, ଏଠି ବି ବୁହା ହଉଛି।
କେମିତି ଆପଣ ଦେଖୁଛନ୍ତି ଏଇ ଘଟଣାକୁ, ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା। ଆଜ୍ଞା, ଏଠି ବି ଆଜ୍ଞା ଖଟିଆରେ ବୁହା ହଉଛି।
କଟକ ଜିଲ୍ଲାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।